Find the number of cyclic subgroup of order 15 in Z90 external product Z36। କହିଲା ଆର କେଇଟା ସାଇକ୍ଲିକ୍ ସବଗ୍ରୁପ୍ ଅଛି ଅର୍ଡ଼ର 15 in Z90 external product Z36। Cyclic subgroup ପଚାରିଛି। ତେଣୁ ଆଗେ ଆମେ କ'ଣ କରିବା? ପ୍ରଥମେ ବାହାର କରିବା number of subgroups of order 15 in Z90 external product of Z36। ତାହେଲେ ତୁମେ ଜାଣିପାରୁଥିବ କ'ଣ କରିବା। We have to compute the two numbers a and b in କୋଉଠି Z90 and Z36 such that A B ର order is equal to LCM of A ର order, B ର order is equal to 15। ଏଇଟା ଆମ ଅପସନ୍ ରହିଲା। ତାହେଲେ ବର୍ତ୍ତମାନ ଆମେ କହିବା ଯେ Z90ର what are the ମାନେ what are the generators of Z90? Z90ର generators କିଏ ସବୁ ଆସିବେ? ୱାନ୍ କ'ଣ ଆସିବ ପିଲେ କୁହ? ମାନେ ସରି, Z90ର ଅର୍ଡ଼ର ସବୁ କ'ଣ? Z90ର ଇଲିମେଣ୍ଟସ୍ ମାନଙ୍କର ଅର୍ଡ଼ର କ'ଣ ସବୁ ହେବ? କିଏ ସେ ଦ ଡିଭାଇଜର୍ସ ଅଫ୍ 90? 1, 2, 3, 5, 6, 9, 10, ଠିକ୍ ଅଛି, 9, 10, 15, ତାପରେ ହେଲା 15 ପରେ କେତେ ହେଲା? 18, 30, 45 ଆଣ୍ଡ 90। ଠିକ୍ ହେଲା, ଗଲା। Z36ର କିଏ ହେଲା ତା ମାନେ ହାଉ ମେନି ମାନେ elements are there having the order କେତେ? Z36 order ସବୁ କିଏ କିଏ ଆସିବେ? 1, 2, 3, 4, 6, 9, 12, 18 ଆଣ୍ଡ 36। ସରିଗଲା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଏଇମାନେ ସବୁ ଅର୍ଡ଼ର ଆସିଲେ, ତେଣୁ ଆମେ ବର୍ତ୍ତମାନ order of A, order of B ଘର କରିବା। ଅର୍ଡ଼ର ଅଫ୍ ଏ, ଅର୍ଡ଼ର ବିର ଅପସନ୍ ସବୁ କ'ଣ? ପ୍ରଥମ ଅପସନ୍ କ'ଣ କରିବା? କେତେ କେତେ ଆସିବ ପିଲେ? ପ୍ରଥମ ଅପସନ୍ ହେଉଛି 15 1। ଲକ୍ଷ୍ୟ କରିବ, ଏମିତି ତ ବିଭିନ୍ନ ପ୍ରକାର ତ ଆମେ ଅର୍ଡ଼ର ବାହାର କରିପାରିବା, କିନ୍ତୁ କଣ୍ଡିସନ କ'ଣ? ଯେଉଁଟାକି ଉଭୟରେ ଥିବେ। 15 1 ଗୋଟିଏ ଅପସନ୍, ଦୁଇ ଅପସନ୍ 15 3, 15 3, ତିନି ଅପସନ୍ 5 3। ଆଉ ପିଲା ଅପସନ୍ ହେଇପାରିବ କି? ଭାବୁଛ କି 3 5, 3 5, 3 ଆଦରେ ଅଛି, ଆଦରେ 5 ଅଛି କି? ହେଇପାରିବ ନାହିଁ। 5 3, ହଁ, ଆଦରେ 5 ଅଛି, 3 ଅଛି। ଏମିତି ସଂଖ୍ୟା ଦେଖିବ ଲସାଗୁ 15 ହେଉଥିବ, ଉଭୟ ଦୁଇଟା ଗ୍ରୁପରେ ରହୁଥିବା ଦରକାର। ତେଣୁ ଏଇ ଦୁଇ ତିନିଟା ହିଁ କେସ୍ ଆସିଲା। ତାହେଲେ ବର୍ତ୍ତମାନ ଆମେ କରିବା ଇନ୍ Z36, Z36ରେ କେତେଟା ଇଲିମେଣ୍ଟ ଅଛି ଯାହାର ଅର୍ଡ଼ର ଅଫ୍ ଏ ହେଉଛି 15? ତାହେଲେ କହିବା କ'ଣ? What are ଦ କ'ଣ କହିଲେ ରିଲେଟିଭ୍ ପ୍ରାଇମ୍ ନମ୍ବର ଟୁ 15? କିଏ କିଏ ଆସିଲା? 1, 2, 4, 7, 8, 11, 13, 14। 1, 2, 3, 4, 5, 6, 7, 8। What are the elements? ହେଲେ ଦେଖ, 15 ଆମେ ବାହାର କରୁଛୁ 90ରେ, 15 16 90, 6 ଗୁଣିବା 6, 12, 24, 6, ସରି, 6 ଚଉ 24, 6 42, 48, 66, 78, 84। ଠିକ୍ ଅଛି। ତାହେଲେ how many elements are there? Six elements are there. 1, 2, 3, 4, 5, 6, 7, 8, ସରି, ଆର ଏଲିମେଣ୍ଟ ହେଉଛି କେତେ? ଅର୍ଡ଼ର କେତେ ହେଲା? ଆଠଟା ଏଲିମେଣ୍ଟ ପାଇଲେ। ତାପରେ କୁହ, ଅର୍ଡ଼ର ଅଫ୍ ଏ 5। 5 କିଏ ହେବ? Those integers relative prime to 5, 1, 2, 3 and 4। ତୁମେ ବାହାର କରୁଛ Z90ରେ, 18 ପଞ୍ଚା 90, 18 ଗୁଣିଲେ ଏଲିମେଣ୍ଟସ୍ କିଏ ହେବ? 18, 18 ଦୁନେ 36, 18 ତିରି 54, 18 ଚଉ 72। So there are four elements are there. Z, sorry, ଏଟା Z90 କଥା ଗଲା, Z90 ଗଲା। Let us come to Z36. Order of B ହେଉଛି 1। ତାହେଲେ କୁହ, ଅର୍ଡ଼ର ଅଫ୍ ବି 1 ହେଲେ ସେ ଏଲିମେଣ୍ଟଟା କିଏ ସେ? ବି କେତେ ହେବ କୁହ? 36। ସେ ଏଲିମେଣ୍ଟଟା କିଏ ହେବ? କେବଳ 36 ର ଅର୍ଡ଼ର 1। ସରିଲା। 36 ଅର୍ଡ଼ର 1 ନା ନାହିଁ? 36ର element 1 plus 1 into 36, 36, that is one, only one element. ତିନି କେତେ ହେବ କୁହ? ଅର୍ଡ଼ର ଅଫ୍ ବି ତିନି। What are the integers those are relative prime to b? That is 1 and 2. B କି ହେଲା? 1 and 2. 1 and 2 ତିନି, 36 ଅଛି, 12 ତିରି 36, 12 ଗୁଣିଆ କେତେ ହେବ କୁହ? 12 ଆଣ୍ଡ 24। ତାହେଲେ ଇଏ ଏଲିମେଣ୍ଟ ହେଲା ଗୋଟିଏ, ଇଏ ଏଲିମେଣ୍ଟ ହେଲା ଆମର ଦୁଇଟା। ତାହେଲେ କେସ୍ ୱାନ୍ ଉତ୍ତରକୁ ଆସ। କେସ୍ ୱାନ୍ ପ୍ରଥମ ହେଲା କେତେଟା ତାକୁ? ଆଚ୍ଛା, ଆଉ ଗୋଟେ ବଢ଼ିଆ ମଜାରେ କରିଦେବା। ଏତେ କଥା ନ ବାହାର କରି ଆଉ ବଢ଼ିଆ ସୁନ୍ଦର ମଜାରେ ବାହାର କରିପାରିବ। ଏଠି ହେଉଛି number of elements is phi of 15 into phi of 1. What is phi of 15? Those numbers are relative prime to 15. ଆର ଉତ୍ତର ଆଠଟା ପାଇଲ। ଫାଇ ଅଫ୍ ୱାନ୍ କେତେ? ଫାଇ ଅଫ୍ ୱାନ୍ ହେଉଛି ୱାନ୍। ମନେ ରଖ ପିଲେ, ଫାଇ ଅଫ୍ ୱାନ୍ ହେଉଛି ୱାନ୍। ଏଇଠି କହିଦେଉଛି, ଫାଇ ଅଫ୍ ୱାନ୍ ହେଉଛି ୱାନ୍।
ଫାଇ ଅଫ୍ ପି ହେଉଛି ପି ମାଇନସ୍ ୱାନ୍, ପି ଯଦି ପ୍ରାଇମ୍ ନମ୍ବର ହେଇଥିବ। ଆଉ ଫାଇ ଅଫ୍ ଯଦି ମୁଁ 15 ବାହାର କରିବି, those integers relative prime to 15। ଠିକ୍ ଅଛି। ତାହେଲେ କୁହ ବର୍ତ୍ତମାନ କେତେ ହେଲା? ଫାଇ ଅଫ୍ 15 ଉତ୍ତର କେତେ ହେଲା? 8। ଫାଇ ଅଫ୍ ୱାନ୍ କେତେ ହେଲା? ୱାନ୍। ଉତ୍ତର ହେଲା 8। ଦେଖ, ଆମ ପୁନଃ ଦେଖ, 8, ଫାଇ ଅଫ୍ ପି ହେଲା ୱାନ୍, 8 ଇଣ୍ଟୁ ୱାନ୍ ଆସିଲା। ସେକେଣ୍ଡ କ୍ୱେଶ୍ଚନ, 15 କେସ୍ ହେଲା କ'ଣ? ଫାଇ ଅଫ୍ 15 ଇଣ୍ଟୁ ଫାଇ ଅଫ୍ 3, ଇଏ ହେଲା 8, ଇଏ ହେଲା 2। ଠିକ୍ ଅଛି। କାହିଁ ଦେଖ, 15 ଉତ୍ତର 8, 3 ପ୍ରାଇମ୍ ନମ୍ବର କହିଲି, ପି ମାଇନସ୍ ୱାନ୍, ଉତ୍ତର ହେଲା 2, 8 ଦୁନି ହେଲା 16। 5 କେତେ ହବ କୁହ? ଏଇଟା ହେଲା ଫାଇ ଅଫ୍ 5 ଇଣ୍ଟୁ ଫାଇ ଅଫ୍ 3, 5 ପ୍ରାଇମ୍ ନମ୍ବର, 4, 3 ପ୍ରାଇମ୍ ନମ୍ବର, 2, ଉତ୍ତର ହେଲା 8। ବ୍ୟୁଟିଫୁଲ୍। ଆକୁ ବାହାର କରିବା ଆବଶ୍ୟକତା ନାହିଁ। ତମେ ଏଇ ଆଗରେ ମଧ୍ୟ ଗତ କ୍ଲାସ୍ ଯେଉଁ ଅଙ୍କ କରିଥିଲ, ତମେ ଏମିତି କଲେ ବି ଆହୁରି ବ୍ୟୁଟିଫୁଲ୍ ମ୍ୟାନରରେ ତମକୁ ସର୍ଟକଟ୍ ବି ତିଆରି କରିଦେଇପାରିବ। ସୋ what happen? 8 ଯୋଉ 32। ଆଉ ଥରେ। ସୋ ପ୍ରଥମର ଇଲିମେଣ୍ଟ ହେଲା 8ଟା, ଦ୍ୱିତୀୟର ଇଲିମେଣ୍ଟ ହେଲା 16ଟା, ତୃତୀୟର ଇଲିମେଣ୍ଟ ହେଲା 8ଟା। ତେଣୁ କେସ୍ ୱାନ୍ 8 ପ୍ଲସ୍ 16 ଯୁକ୍ତ 8, ଟୋଟାଲ କେତେ? 32 ଇଲିମେଣ୍ଟସ୍ ବା 32 ସବଗ୍ରୁପ୍ସ ଅଛନ୍ତି ଯେଉଁମାନଙ୍କର ଅର୍ଡ଼ର ହେଉଛି 15। ତାହେଲେ ଆମେ କ'ଣ ପାଇଲେ? ତାହେଲେ ଆମେ ପିଲେ ପାଇଲେ the total number of subgroups of order 15 is equal to 32 in Z90 external product of Z36। ସରିଗଲା ପିଲେ। ତାପରେ ବର୍ତ୍ତମାନ କୁହ, ବର୍ତ୍ତମାନ କହିବା ଆମେ କ'ଣ ବାହାର କରୁଛେ? ସାଇକ୍ଲିକ୍ ସବଗ୍ରୁପ ପିଲେ ଆମେ ବାହାର କରିବା। ସାଇକ୍ଲିକ୍ ସବଗ୍ରୁପ କ'ଣ କରିବା ବର୍ତ୍ତମାନ? କାହାର ବାହାର କରିବା? Z 15 ବାହାର କରିବା। ବର୍ତ୍ତମାନ କୁହ, how many integers are there those are relatively prime to 15? Relative prime to 15 element ସବୁ କିଏ କିଏ ହେଲେ? ଜାଣି ଆମେ ଆଲୋଚନା କରିଥିଲେ କିନି, 1, 2, 4, 5, 6, 7, 8, 11, 13 ଆଣ୍ଡ 14। 1, 2, 3, 4, 5, 6, 7, 8। ହଁ, ବାସ୍। ତାହେଲେ what happen? How many elements are there? କେତେ ହେଲା? ଫାଇ ଅଫ୍ 15 ବର୍ତ୍ତମାନ ମୁଁ ବାହାର କଲି କେତେ? 8ଟା। ସୋ ଆମେ ଗତ କ୍ଲାସ୍ରେ ଆଲୋଚନା କରୁଥିଲେ ଯେଉଁ ଗ୍ରୁପର ଅର୍ଡ଼ର ଆମେ କ'ଣ କଲେ, ଯେଉଁ ଗ୍ରୁପ ଆମେ ଯେଉଁ ପଢ଼ିଲେ the subgroup of cyclic group is cyclic, ଆମେ ଆଲୋଚନା କରିଛେ। କଥାଟି ହେଲା, ଯେଉଁ ସବ୍ ଯଦି ମୁଁ ସବଗ୍ରୁପ ଗୋଟେ ଅର୍ଡ଼ର 5 ନେବି, ସେଇ 5ର ଗୋଟିଏ ହିଁ ସାଇକ୍ଲିକ୍ ସବଗ୍ରୁପ ପାଇବି। ଅର୍ଡ଼ର 5ରେ ମୁଁ ଦୁଇଟା ସବଗ୍ରୁପ ଅର୍ଡ଼ର ପାଇବି ନାହିଁ। ତେଣୁ ବର୍ତ୍ତମାନ ମୁଁ କହିଲି ଫାଇ ଅଫ୍ 15 ହେଲା 8ଟା। ତାହେଲେ ମୁଁ କ'ଣ କରେ, ହାଉ ମେନି ସାଇକ୍ଲିକ୍ ସବଗ୍ରୁପ ପାଇବି? The your answer is become 32 by 8, 8 ଚଉ 32 ବା ଚାରୋଟି ସାଇକ୍ଲିକ୍ ସବଗ୍ରୁପ ପାଇବି ଯେଉଁମାନଙ୍କର ଅର୍ଡ଼ର 15 in Z90 external product of Z36। ଆଉ ଥରେ ପିଲେ ଶୁଣ, ତୁମେ ଆଗେ ଫାଇଣ୍ଡ ଆଉଟ୍ କରିଦେଲ କେଇଟା ସବଗ୍ରୁପ ଅଫ୍ ଅର୍ଡ଼ର 15 ଅଛି। ବାହାର କରିଦେଲ କାହାର ଅର୍ଡ଼ର 15, ଅର୍ଡ଼ର ଫାଇ ଅଫ୍ 15 ବା ଯାହା ଥିବ ବାହାର କରିଦେଲ। So the number of cyclic subgroup answer ହେଉଛି total number of subgroup by the କ'ଣ ପିଲେ, ଦ ଜେନେରେଟର, କେଇଟା ତାର ଜେନେରେଟର୍ସ ଅଛନ୍ତି ବା 8ଟା ହେଲା, 32 by 8 is equal to 4। ତା ମାନେ you have four cyclic subgroup having order 15 in Z90 external product of Z36। ବୁଝିହେଲା ପିଲେ? ସୋ ଏଇଟା ଫର୍ମୁଲା ଆକାରରେ ୟୁଜ୍ କରିବ। ଟୋଟାଲ ହେଲା 32, ଆର ଜେନେରେଟର ବାହାର କରିଦେଲ ଫାଇ ଅଫ୍ 15 ବାହାର କରିଦେଲ 8, ଡିଭିଜନ ହେଲା ଚାରିଟା, ତେଣୁ ଚାରିଟା ସାଇକ୍ଲିକ୍ ସବଗ୍ରୁପ ଅଛି। ବୁଝିହେଲା? ନେକ୍ସଟ ଗୋଟେ ପିଲେ ନୋଟକୁ ଆସୁଛି ଯେ Z n1 n2 dot dot nk, I write Z of n1 external product of Z of n2 dot dot external product of Z of nk if ni comma nj ର GCD equal to 1। କ'ଣ ତା ଅର୍ଥ ହେଲା? ମନେକର ମୁଁ କହିବି Z 15, Z 15 ମୁଁ ତାକୁ ଭାଙ୍ଗିବି କ'ଣ ଏମିତି ମଞ୍ଜାରେ ଭାଙ୍ଗିବି, ତା ଭଙ୍ଗାଟା ଯେମିତି ପ୍ରାଇମ୍ ନମ୍ବରରେ ଏକ୍ସପାନ୍ସନ୍ ହେଉଥିବ। 3 5, ଯେଉଁ 3 5 ଭାଙ୍ଗିଲ ସେମାନଙ୍କ ଜିସିଡି 1 ନା ନାହିଁ? ଏଟାକୁ ମାର୍କ ରଖିବ। ଯାହାକୁ ଭାଙ୍ଗିବ, ପ୍ରାଇମ୍ ଫ୍ୟାକ୍ଟରେସନ୍ କରିବ, ସେମାନେ କ'ଣ ହେଇଥିବେ? ତାଙ୍କ ଜିସିଡିଟା 1 ହେଉଥିବ। ହେଲେ ଫର୍ମୁଲା କ'ଣ କହିଲା ନା Z 3 external product Z 5 ହେବ। ବ୍ୟୁଟିଫୁଲ୍ କୋଶ୍ଚିନ୍ଟିଏ। ତମକୁ ଜେଡ୍ ଅଫ୍ ଯେଉଁ ସଂଖ୍ୟା ଥିବ ତମେ ତାକୁ ପ୍ରାଇମ୍ ଫ୍ୟାକ୍ଟରେସନ୍ କରିଦେବ। କରିସାରିଲା ପରେ ସେମାନଙ୍କର ଉତ୍ତର ସେମାନଙ୍କ ଜିସିଡି 1 ହେଉଥିବା ଦରକାର। Your formula become Z n1 external product Z n2 and so on. So now let us come to a question. ଗୋଟେ ପ୍ରଶ୍ନଟି ପିଲା ଆସିବା। Show that Z2 external product of Z 30 is equal to Z6 external product of Z10। କହିଲା ଏଇ ଅଙ୍କର ତୁମେ ଏକ୍ସଟର୍ନାଲ ପ୍ରଡକ୍ଟ ଫାଇଣ୍ଡ ଆଉଟ୍ କର, ପ୍ରମାଣ କର these two sets are equal. ତାହେଲେ ଆରମ୍ଭ କରିବା। ପ୍ରଥମେ Z2 external product of Z3, Z2 external product of Z3। ଏମିତି ମଧ୍ୟ ଭାଗ, those are relative prime. ତାହେଲେ 5 6 କହିବା। ଯଦି 5 6 କହିବା, ଠିକ୍ ଅଛି ନା ନାହିଁ? They relative primes. I express it as Z2 Z5 Z6 external product. Again Z6 ଯିଏ 2 3 6 ଦେୟାର ପୁଣି କ'ଣ ପିଲେ? Z2 ଲେଖିଲି, ଆକୁ Z2 ଲେଖୁଛି, Z3 ଲେଖୁଛି, Z5 ଲେଖିଦେଲି। ଠିକ୍ ହେଲା କି ନାହିଁ କୁହ। ତାପରେ ପୁଣି କୁହ, 5 3 15 ଦୁନେ 30। ଦେଖ, these three numbers are relative prime ନା ନାହିଁ? So I may write Z2 external product Z30। ବୁଝିପାରିଲେ ମୁଁ ଏଠି କ'ଣ କଲି? 2 3 5 ଏମାନେ ସବୁ ରିଲେଟିଭ୍ ପ୍ରାଇମ୍ ନା ନାହିଁ? ପରସ୍ପରକୁ ରିଲେଟିଭ୍ ପ୍ରାଇମ୍ ଯଦି ହେଲା, ମୁଁ ଏ ପଛୁଆ ପକୁ Z of n1, Z of n2, Z of n3 will be equal to Z of n1, n2, n3 if they are relative prime. ମୁଁ ଦୁଇଟା ପାଇଁ କହିଛି କି ତିନିଟା ପାଇଁ ମୁଁ ଲଗେଇ ଦେଉଛି। 2 3 5 relative prime, pair wise relative prime. Pair wise ମାନେ କ'ଣ କୁହ? 2 3 ରିଲେଟିଭ୍ ପ୍ରାଇମ୍, 3 5 ରିଲେଟିଭ୍ ପ୍ରାଇମ୍, 2 5 ରିଲେଟିଭ୍ ପ୍ରାଇମ୍ ହେଲା କି ନାହିଁ? Therefore your answer become Z30. So this is the value of your LHS. Come to your RHS, Z6 external product of Z10. Z6 କୁ ଭାଙ୍ଗିବା 2 into 3, Z10 କୁ ଭାଙ୍ଗିବା Z2 into, sorry, 2 into 5. So those are relative primes. ଆକୁ ଏକ୍ସପ୍ରେସନ କର, Z2 external product of Z3 external product of Z2 external product of Z5. Now you see, 3 2 5, they are pair wise list କ'ଣ relative prime. So what your answer become? Z2 external product of Z30 ହେଲା କି ନାହିଁ? You can see these two values are equal. Therefore these two sets are equal, these two groups are equal. That means Z2 external product Z30 is equal to Z60 external product of Z10. ହେଇଗଲା, ଇଏ ଗୋଟେ କୋଶ୍ଚିନ୍ ଗଲା। ତାପରେ ନେକ୍ସଟ ଆସିବା the group of unity modulo n. The group of unity modulo n. ଆମେ ଏ କଥା ଆଲୋଚନା ଆଗରୁ ଟିକେ କରିଛେ, ଆଉ ଥରେ ରିମାଇଣ୍ଡ କରିବା। Let k be the divisor of n. Let k be the divisor of n. Then uk of n is defined as x of u of n such that x congruent 1 mod k is called group of unity modulo n. Group of unity modulo n. କ'ଣ ହେଲା UKN? UKN କହିଲା x belongs to UN. ଆଗେ ମନେ ରଖିବା ଉଚିତ, what is UN? UN ମାନେ those integers those are relative prime to n. ବାସ୍, ଇଏ ହେଲା UN। ତାହେଲେ କ'ଣ କହିଲା UKN? କ'ଣ କହିଲା? ଏଇମାନେ ମୋ ମେମ୍ବର ଯୋଉମାନଙ୍କର କଂଗ୍ରୁଏଣ୍ଟ ଏକ ମଡ କେ ହଉଥିବ, ଅର୍ଥାତ୍ ଯୋଉ ସଂଖ୍ୟାକୁ କେ ର ହରିଲେ ରିମାଇଣ୍ଡର ଏକ ହଉଥିବ, ସେଇମାନେ ହଉଛନ୍ତି UKN element. Let us come to some example. ପ୍ରଶ୍ନଟି ହେଲା ଫାଇଣ୍ଡ U3 21, ଇଏ ଗୋଟେ କୋଶ୍ଚିନ୍, ଆଣ୍ଡ U7 21, ଏ ଦୁଇଟାର ଇଲିମେଣ୍ଟ ପଚାରିଲା। ତୁମେ ଆଗେ ଫାଇଣ୍ଡ କର ୟୁ 21 କିଏ ହବ। 21 ମାନେ those integers relative prime to 21, 1, 2, 4, 5, 6 ନୁହଁ, 7 ନା 8, 8, 9, 10, 10, 11, 12, 12, 12, 13, 13 ହବ, 13, 14। ନା, 14 ହବନି, 7 6 7 14 ହବ, 15, 15 ନୁହଁ, 16, 16, 16, 17, 18, 19 and 20. So these are the elements ହେଲା। ବାସ୍, ଏଇମାନେ ହେଉଛନ୍ତି ୟୁ 21 ଏଲିମେଣ୍ଟ। ତାହେଲେ ବର୍ତ୍ତମାନ କୁହ, ଆମର ୟୁ 3 21ର ଡେଫିନେସନ କ'ଣ ହବ? X belongs to U of n such that x congruent 1 mod 3 ହବ। ଏଇଗୁଡ଼ିକ ଯିବେ ଯାହାକୁ ହରିଲେ ରିମାଇଣ୍ଡର 1, 3 ଡିଭିଜନ କଲେ। ପ୍ରଥମଟା 1 ଯିବ ନା ନାହିଁ? ପ୍ରଥମ 1 ଗଲା। ତ ଏମିତି ଆଉ ଗୋଟେ ପାଖରେ କୁହ, 1 ଯାହାକୁ ବସେଇବ କଂଗ୍ରୁଏଣ୍ଟ 1ରେ 3 ଦ୍ୱାରା ବିଭାଜ୍ୟ ହେଲେ ବିଭାଜ୍ୟ ହେଇଯାଉଥିବ, ଏମିତି ହେଲେ କୁହ। ତେଣୁ 1 ନେଲେ 1 ମାଇନସ୍ 1 0, ଇ ଜୁଲେ 3, 2 ହବନି, 4 ହବ, 4 ହବ, 5 ହବନି, 8 ହବନି, 10 ହବ, 10 ଗଲା, 11 ହବନି, 13 ହବ, 13 ଯିବ, 16, 16, 3 ପଞ୍ଚା 15, ହଁ, 16 ହବ, 17 ହବନି, 19 ହବ। 318 ହେଲେ 1 19 ହବ, ବାସ୍। So these are the elements of U 3 21। Very interesting questions are there. ଆଗେ ଫାଇଣ୍ଡ କରିଦିଅ, you of N ବାହାର କରିଦିଅ। You 3 21 କେମିତି କ'ଣ ବାହାରିବ ମୁଁ ତୁମକୁ କରିଦେଲି। In the similar fashion you can find U 7 of 21, ନିଜେ ଫାଇଣ୍ଡ ଆଉଟ୍ କରିଦେଇପାରିବ। ସରିଗଲା। ତାପରେ ଆନାଦର କ୍ୱେଶ୍ଚିନ୍ ହେଲା ଆମର ଏଆ ପିଲେ, if k divides n so that uk n is a subgroup of u of n। ପ୍ରମାଣ କର ଯେ ଯଦି k ଟା divides n ହେଲା, uk n ଟା subgroup of un ହବ। ସବଗ୍ରୁପର ପିଲେ ବିଭିନ୍ନ ପ୍ରକାର ଟେଷ୍ଟ ଆମେ ପଢ଼ିଛେ। ଗୋଟେ ପଢ଼ିଛେ, ଜେନେରାଲ କଥା ପଢ଼ିଥିଲେ ଯେ କ୍ଲୋଜର ପ୍ରପର୍ଟି ଇନଭର୍ସ ପଢ଼ି ସାଟିସ୍ଫାଏ କଲେ ସବଗ୍ରୁପ ହବ, ଏକ। ଦୁଇ ନମ୍ବର ପଢ଼ିଥିଲେ ଯଦି A into B inverse belongs to S ବା ଏସ୍ ହେଇଗଲା, ତ ସିଏ ବି ସବଗ୍ରୁପ ହେଇପାରିବ। ତିନି ନମ୍ବର ଆଉ ଗୋଟେ କଥା ମଧ୍ୟ ପଢ଼ିଥିଲେ, ହଁ, ଯଦି ଅଣ୍ଡର ଆଡ଼ିସନ କହିବା ସେଟା A minus B belongs to ଯଦି ଆମ ସେଟ୍ ରହିବ, ସିଏ ବି ସବଗ୍ରୁପ ହେଇଯିବ। ଆଉ ଗୋଟେ କଥା ପଢ଼ିଥିଲେ, ଯଦି ଗ୍ରୁପଟା ଅଣ୍ଡର ମଲ୍ଟିପ୍ଲିକେସନ ହେଇଥିବ and satisfy the closure property only, closed under multiplication, then it is a subgroup of a group G. ମନେ ପକାଅ, if G is a finite group, H ଗୋଟେ non empty subset of G closed under multiplication, then H is a subgroup of G. ଆମେ ଏ କଥା ବାରମ୍ବାର ଆଲୋଚନା କରିକି ପ୍ରମାଣ ମଧ୍ୟ କରିଛେ। ଆଉ ଥରେ, if G is a finite group, H is a subgroup of G closed under multiplication, sorry, subset of G closed under multiplication, then H is a subgroup of G. ତାହେଲେ ବର୍ତ୍ତମାନ ମୁଁ କହିବି ଏଇଟା ସବଗ୍ରୁପ ଅଫ UN ମୁଁ ଦେଖେଇବାକୁ ଚାହୁଁଛି। ତାହେଲେ ମୁଁ କ'ଣ କରିବି? ଆରମ୍ଭ କଲି ପିଲା ଇଲିମେଣ୍ଟ। ମୁଁ କହିଲି let A comma B be the elements of UKN. ଆଗେ ଆରମ୍ଭ କଲି definition, A comma B belongs to UK of N. So by the definition କ'ଣ ହବ ନା both A and B are the elements of U of N. A B ହେଲେ elements of UN ରହିବେ with କ'ଣ A congruent 1 mod K ହବ, B congruent 1 mod K ହବ। ପିଲେ, A B belongs to U of N ଅଛନ୍ତି। ତାହେଲେ I may say A into B belongs to U of N because U of N is a group. As it is a group, closure property satisfy କରିବ, A into B belongs to U of N. ସରିଗଲା। A congruent 1 mod K, B congruent mod K, therefore I may say A B congruent 1 mod K. ମୁଁ କହିପାରିବି A ହେଲା congruent 1 mod K, B ହେଲା congruent 1 mod K। ଏମିତି କୁହ, A minus 1 is divisible by K, B minus 1 is divisible by K. On multiplication, A minus 1 into B minus 1 is divisible by K. I say A B congruent 1 mod K. So ମତେ କୁହ, what is the definition of UKN? କହିଲେ x belongs to U of n, x congruent 1 mod k। ତାହେଲେ UKN କ'ଣ କହିଲା? ମୋ ଇଲିମେଣ୍ଟ ଯଦି ତୁମେ ଯଦି x ଗୋଟେ ଇଲିମେଣ୍ଟ ନବ, x ଟା UN ରେ ଥବ, x congruent 1 mod k ହେଇଥବ। ମତେ କହିଲ, what is the definition if a b belongs to UKN? କ'ଣ ହେବା ଦରକାର ନା sir, a b belongs to U of n ହେବା ଦରକାର, a b congruent 1 mod k ହେବା ଦରକାର। ପାଇଛ କି ନାହିଁ? A b belongs to U of n, a b congruent 1 mod k, so I can say A into B belongs to UKN. Therefore UKN is closed under multiplication. Therefore UKN is a subgroup of U of n. ବୁଝିହେଲା? ତାପରେ ନେକ୍ସଟ ଗୋଟେ ନୋଟକୁ ଆସିଲି। ନୋଟଟି ହେଲା ଏଇଆ, ଏକ୍ସପ୍ରେସ you of ପ୍ରଶ୍ନ ଆଗେ ତାର ନେକ୍ସଟ କରିଦିଏ। If S T ର GCD 1, then U of S T ସାଙ୍ଗେ ସାଙ୍ଗେ କହିଲି is U of S external product of U of T, ଏକ ନମ୍ବର। ଦୁଇ number, US of S T is equivalent to UT, UT of ST is equivalent to US. Very interesting question. ପ୍ରଥମଟା ତୁମେ ଜାଣିଛ, ମୁଁ ତୁମ ସହ ଡିସ୍କସନ୍ କରିଦିଏ। ମୁଁ ଏନ୍ ପାଇଁ କରିଛି, ଏଠି ଦୁଇଟା ପାଇଁ ଲେଖିଲି। ଏଇଟା ହେଲା କଥାଟି ଯେ US ST is equivalent to UT ହବ, UT ST equivalent to କାହାକୁ ହବ? US ହବ। Let us come to example. ପ୍ରଶ୍ନଟି ହେଲା ଯେ ଏକ୍ସପ୍ରେସ କର U of 105 as a disjoint UKS, as a disjoint UKS, and also verify that UK bracket of 105 is isomorphic to UT Where t divides 105. କ'ଣ କହିଲା? କନଫ୍ୟୁଜ ଅଧିକା ହୁଅନି। ପ୍ରଶ୍ନଟି ଏଇଆ, ଭେରି ସିମ୍ପଲ କଥାରେ କହିଲା, U 105 ତମେ ଏକ୍ସପ୍ରେସନ କର। କେମିତି? ଡିସଜଏଣ୍ଟ ସାଇକ୍ଲିକ ଡିସଜଏଣ୍ଟ ଏକ୍ସଟର୍ନାଲ ପ୍ରଡକ୍ଟରେ ଡିସ୍କସନ କର। ତାପରେ UK 105ର ମୂଲ୍ୟ ବାହାର କର, କଂଗ୍ରୁଏଣ୍ଟ ଟୁ UT ହବ। ଟି କ'ଣ? ଟି ଡିଭାଇଡ୍ସ ହେଉଛି 105। ଟି ହେଉଛି ଡିଭାଇଜର ଅଫ 105। ହଉ, ତାହେଲେ ବର୍ତ୍ତମାନ ହେଉଛି 105ର ଏକ୍ସ ଭାଙ୍ଗିଦେଲେ ପାଇବା 3, 5, 7। Both are relative prime ନା ନାହିଁ କୁହ? ତାହେଲେ ବର୍ତ୍ତମାନ ମୁଁ କହିବି U of 105 as କ'ଣ କହିବା କୁହ? You of 3, you of 5 and you of 7, ଏମିତି କହିପାରିବା। ପୁନଶ୍ଚ ତୁମେ କହିପାରିବ, ଦେଖ, ଯଦି ତିନି ପଞ୍ଚା 15, 7 ନେବ, ସେ ବି ରିଲେଟିଭ ପ୍ରାଇମ୍, ତମେ ତାକୁ ଭାଙ୍ଗି ପାରିବ U of 15 external product U of 7, ଏମିତି ଭାଙ୍ଗି ପାରିବ। ସାତିରି 21, 5 ବି ରିଲେଟିଭ ପ୍ରାଇମ୍, ତମେ ମଧ୍ୟ କହିପାରିବ you of 21 and you of 5, ଏମିତି ବି କହିପାରିବ। ଆଉ କ'ଣ ପିଲା କହିପାରିବ? ପାଞ୍ଚ ତିରି ତିନି ପଞ୍ଚା 15 ନେଲ, ସାତ ତିରି ଏକ, ଆଉ କ'ଣ ନେବା? 35 3, ସେମିତି ବି କହିପାରିବ U of 35 external product U of 3। So in various ୱେଜ୍ରେ you can express କରିଦେଇପାରିବ। ଆ କଥା ଗଲା। ତାପରେ କଥା ହେଲା ଯେ ପ୍ରଶ୍ନ ପଚାରିଛି ଯେ ବାହାର କର UK 105 is equivalent to, is isomorphic to UT. What is T? T ହେଲା divisor of 105. Divisor ଆମର କିଏ କିଏ ହେଲା? 3, 5, 7। ମନେକର ମୁଁ ଯେକୌଣସି ନମ୍ବର ସପୋଜ I ଆମେ କ'ଣ ଟେକିଂ କରିବା? ଆଉ ଦେଖ, U of S of S T, ଆମେ ଯୋଉଟା ନେବା ଆଉ ମଲ୍ଟିପ୍ଲିକେସନ୍ ତା ଭିତରେ ହେଉଥିବା ଦରକାର। ତାହେଲେ ଆମେ କ'ଣ ନେବା? ମନେକର ଆମେ ନେବା ଛୋଟ ସଂଖ୍ୟା ନେବା, 7 ନେବା। 7 ନେଲେ ଏଠି କେତେ ହେବ କହିଲ? ପାଞ୍ଚ ତିରି କେତେ ହେବ? ଇଏ 7 ହେଲେ ଇଏ ହେଲା 105, ଇଏ ହେଲା 105। କ'ଣ ହବ କୁହ? ଆମର ଆର ଅରିଜିନାଲ ବାହାର କର। ଅରିଜିନାଲ ମାନେ କ'ଣ? X belongs to U 105, x belongs to U 105 such that x congruent 1 mod 7। ଆଶା କରୁଛି ବାହାର କରିପାରିବ। 105ର ଏଲିମେଣ୍ଟ କୋଉମାନେ ୟୁର ଅଛନ୍ତି? Those are relative prime 105. First find it. Those are relative prime to 1, those are relative prime to 1 mod 7ରେ let us compute it. ପୂର୍ବ ଜଷ୍ଟ ପୂର୍ବ ପେଜରେ ରହିଗଲା। ସୋ you can, କ'ଣ କହୁଛ? 15 ଏଲିମେଣ୍ଟ ପାଇବା। କ'ଣ କହୁଛୁ? You 7 105, ହଁ, ଏଟା ନା 15 ନୁହଁ, ଆମେ କହିଲେ ତାର ଏଲିମେଣ୍ଟ ସବୁ କିଏ କିଏ ହବ ମୁଁ ଦେଖୁଛି। ଆର ଏଲିମେଣ୍ଟ ତ ପିଲେ ଏୟା ପାଇବ 1 8 1 8 22, କ'ଣ 7ରୁ ଏତେ କ'ଣ ହବ? 1 8 7 14 13 11 2, 1 8 7 14 13 11 ଆଣ୍ଡ 2, ଏଇଭଳିଆ ଏଲିମେଣ୍ଟ ପାଇବ ମଡ 7। 8 7 14, ଆର ପ୍ରକୃତ ଏଲିମେଣ୍ଟ ହେଲା 1 8 7 14 13 11 ଆଣ୍ଡ 2। ତମେ ପିଲେ ନିଜେ କାଲକୁଲେସନ କରିପାରିବ। କେମିତି କରିବ ଜାଣିପାରୁଛ ତ ପିଲେ? ଆଗେ U 105 ବାହାର କରିଦିଅ। କୋଉ କୋଉ ସଂଖ୍ୟା ଗୁଡ଼ିକ କଂଗ୍ରୁଏଣ୍ଟ 1 ମଡ 7 ନେଲେ ହେଉଛି, ସେମାନଙ୍କ ସଂଖ୍ୟା ଏଇଆ। ପ୍ରକୃତ ସଂଖ୍ୟା ତାଙ୍କର ଏଇଆ ନୁହଁ, ପ୍ରକୃତ ସଂଖ୍ୟା ହେଉଛି ଏଇଆ: 1 8 22 29 43, ତାପରେ ହେଲା କେତେ? 43 ପରେ 64 71 ଆଣ୍ଡ 92। ତମେ ଏଇଆ ପାଇଛ। ତାହେଲେ ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ଆମେ ଏତିକି ପାଇଲେ, ଆମେ କ'ଣ କରିବା? 1 8 7 1 8 7 1 8 7 14 13 11 2, ଏଇଭଳିଆ ପାଇଲେ। 1 8 22, ହଁ, 7 7 ଟିକେ। ତାହେଲେ ପିଲେ, ଆମେ ପାଇଲେ U 7 105, ଏତିକି ପାଇଲେ, 1 8 22 29 ଯାହା ପାଇଲେ। ଯଦି ମୋତେ କିଛି ପଚରା ହେଇନଥାନ୍ତା, ମୋର ଏଇଠୁ ତ ସରିଗଲା। ମୋର କ୍ଲେମ୍ କ'ଣ? U 7 105 କ'ଣ କହିଲି ପିଲେ? U S of S T is isomorphic of U T.
ତାହେଲେ ଏଠି ଯଦି ମୁଁ 7 ରଖିଛି, ଏଠି ଯଦି 105 ରଖିଛି, ତାହେଲେ ଏଠି କେତେ ହେବ? 100। ଦେଖ, ଏଠି ଏସ୍ ଟି, ଏଠି ଏସ୍, ହରିଦେଲେ କେତେ? ଟି ରହିଲା କି ନାହିଁ? 105କୁ 7 ହରିଲେ ଆମ ଉତ୍ତର ହେବ ଏଠି କେତେ? ୟୁ 15। ତାହେଲେ ମୁଁ ଦେଖିବି ମୋର ଯେଉଁ ଇଲିମେଣ୍ଟ ଗୁଡ଼ିକ ୟୁ 15ର ତ। ତମେ କହିଲ କି ୟୁ 15 ଇଲିମେଣ୍ଟ ସବୁ କିଏ କହିଲ? ୟୁ 15 ଇଲିମେଣ୍ଟ ମନେ ମନେ କନଷ୍ଟ୍ରକ୍ସନ କର, those numbers relative prime to 15। ଉତ୍ତର କୁହ। 1, 2, 4, 7, 8, 11, 13 ଆଣ୍ଡ 14। କେଇଟା ହେଲା? 4, 2, 6, 2, 8 ହେଲା 14 ପିଲେ, ସରି, 14 ହେଇଗଲା। ତମେ ଦେଖ, ଏଇ ଯୋଉ ଆଠଟା ପାଇଲ, ଏଇ ଆଠଟା ସେଇ ଅଛନ୍ତି ତ? ଡାଉଟ୍ ହେଉଥିବ। ଦେଖ, ଚେକ୍ କର, 15 ଡିଭିଜନ କରିଦିଅ। ଏମାନେ ଏତ ସଂଖ୍ୟା ଅଛନ୍ତି ନା? ଏମାନେ ମାର୍କ ଏଟା କ'ଣ ବାହାର କରିছে? ୟୁ 107, 105 ବାହାର କରିଛେ। ଆମେ ତ 15 ଡିଭିଜନ କରିନେ। Let's divide 15। କେତେ ହେବ କୁହ? ୟୁ 7 105। ଉତ୍ତର କେତେ? ମଡ଼ 15 ଉତ୍ତର କୁହ। 1, 8, 15 ହେଲେ 7, 15 ହେଲେ କେତେ ହେବ ଏଟା? 14, 15 ଦୁନେ 30 ହେଲେ 13, 64 ହେଲେ କେତେ ହେଲା? 15 60 4, 15 ପଞ୍ଚା 15 ଚଉ 60 ହେଲା 11, 1590 ହେଲା 2। ସଜେଇ କୁହ। 1, 2, 4, 7, 8, 11, 13, 14। ଦେଖିଲ, ଇଏ ଦୁଇଟା ଗ୍ରୁପ୍ ସମାନ ହେଇଗଲା କି ନାହିଁ? କେତେ ବ୍ୟୁଟିଫୁଲ୍ ଆନ୍ସର ପିଲେ ପାଇବ। ଟିକେ ପାଠ ପିଲେ ଭଳି ବୁଝିଗଲେ ଭାରି ସୁନ୍ଦର। ଏ ସେ ଖେଚି ଖେଚି କରିଛି, କିନ୍ତୁ କରିବ ଯଦି ତ ପୁରା ପୁରା ଆନନ୍ଦ ଲାଗିବ। ତମେ ୟୁ 7 ବାହାର କରିଦେଲ, ଆମ ଉତ୍ତର ହେଲା କ'ଣ? କାହା ସମ ୟୁ 15 ୟୁ 15 ଲେଖିଦେଲ ଇଲିମେଣ୍ଟ। ଦେଖିବ ତମର ଯେଉଁ ଇଲିମେଣ୍ଟ ଅଛି, ସେ ୟୁ 15 ଅଛି ନା? ଏଇ ଲେଖିଦେଉଛି, ଆକୁ ଲେଖିଦେଲି କ'ଣ? ଏଇଟା ହେଲା କୋଉଠି ବାହାରିଲା? ଏଇଟା ମଡ଼ 15ରେ ବାହାରିଛି। ମଡ଼ 15, 15 ହରିକିରି ମୁଁ ଏଟା ବାହାର କରିଦେଲି, ସରିଲା, ଉତ୍ତର ହେଲା। ସୋ ଏମିତି ପିଲା କିଛି ଅଙ୍କ ଅଛି, ତମେ ଏଟାକୁ ନିଜେ ପ୍ରାକ୍ଟିସ୍ କରିଦେବ। ରଖ।